ଆମେ ଓଡ଼ିଆ ଘରର ଲୋକମାନେ କାର୍ତ୍ତିକ ମାସରେ ଆମିଷ ଖାଇବା ଛାଡ଼ି ଦେଇଥାଉ। କେତେଜଣ ଏମିତି ଥାଆନ୍ତି, କାର୍ତ୍ତିକ ମାସ ସାରା ଛାଡ଼ି ନପାରିଲେ ମଧ୍ୟ ସେମାନେ ପଞ୍ଚୁକ 5 ଦିନ ଯାଏ ଏହାକୁ ଛାଡ଼ି ଦେଇଥାନ୍ତି। ତେବେ ଆମେ କାର୍ତ୍ତିକ ମାସରେ ଆମିଷ ନ ଖାଇବାର କାରଣ କ'ଣ ଏବଂ ପଞ୍ଚୁକ 5 ଦିନରେ ଆମିଷ ଖାଇଲେ କେଉଁ ପାପ ଲାଗିଥାଏ, ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ଉଭୟ ବୈଜ୍ଞାନିକ ଓ ଶାସ୍ତ୍ରମତ ଅନୁସାରେ ଆମେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ବିଜ୍ଞାନ ମତରେ ଦେଖିବା ପାଇଁ ଯଦି ଯିବା, ତ ଆମେ ଜାଣିପାରିବା କି ଏହି ମାସରେ ମାଛ ଦେହରେ ଏକ ପ୍ରକାରର ରୋଗ ହୋଇଥାଏ, ତେଣୁ ଆମେ ଏହାକୁ ଖାଇନଥାଉ। ଅନ୍ୟପକ୍ଷରେ ଏହି ମାସରେ ମତ୍ସ୍ୟଜୀବମାନେ ଗର୍ଭଧାରଣ କରିଥାନ୍ତି, ତେଣୁ ଆମେ ମାଛ ଖାଇବା ଦ୍ୱାରା ସେମାନଙ୍କ ଦ୍ୱାରା ରୋଗ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶାସ୍ତ୍ରମତ ଅନୁସାରେ ଦେଖିବା ପାଇଁ ଗଲେ ଆମେ ଜାଣିପାରିବା କି ଆମେ ଏହାକୁ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକଙ୍କର ମାସ ବୋଲି ମାନି ନେଇଥାଉ। ସେ ବହୁତ ଉଦାର ହୃଦୟର ଅଟନ୍ତି। ସେ ସବୁ ପଶୁପକ୍ଷୀମାନଙ୍କୁ ଭଲ ପାଇଥାନ୍ତି, ତେଣୁ ତାଙ୍କ ପାଇଁ ଏହି ମାସରେ ଆମିଷ ଖାଇବା ମନା ହୋଇଥାଏ। ପଞ୍ଚୁକ 5 ଦିନ ଯାଏ ଏହାର ମହତ୍ତ୍ୱ ଅଧିକ ହୋଇଯାଇଥାଏ। ଏହାକୁ ପୁଣ୍ୟର ମାସ ବୋଲି କୁହାଯାଏ। ଏହି ମାସରେ କିଛି ଘରେ ତ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ପଶିନଥାଏ। କିନ୍ତୁ ଏହାର ଆଉ ଏକ ମହତ୍ତ୍ୱ ରହିଛି। ରାବଣ ଯେତେବେଳେ ମାତା ସୀତାଙ୍କୁ ଚୋରି କରି ନେଇ ଯାଉଥିଲେ, ସେତେବେଳେ ରାମଚନ୍ଦ୍ର ସୀତାମାତାଙ୍କୁ ଆକୁଳ ହୋଇ ଖୋଜୁଥିଲେ। ଠିକ୍ ସେତିକି ବେଳେ ଏକ ବଗ ଭଗବାନଙ୍କୁ କହିଥିଲା କି ଆପଣଙ୍କର ପତ୍ନୀ ମାତା ସୀତାଙ୍କୁ ରାବଣ ହରଣ କରି ନେଇଛି। ପ୍ରଭୁ ରାମଚନ୍ଦ୍ର ବଗ ପାଖରୁ ଏହି କଥା ଶୁଣିବା ପରେ ସେ ବଗ ଉପରେ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କୁ ଏକ ବର ମାଗିବା ପାଇଁ କହିଥିଲେ। ସେହି ସମୟରେ ବଗ କହିଥିଲେ କି ପ୍ରଭୁ, ମୁଁ ସ୍ୱାମୀର ଧର୍ମ ପାଳନ କରୁଛି, ଏହା ସହିତ ପରିବାରର ଧର୍ମ ମଧ୍ୟ ପାଳନ କରୁଛି। ଆପଣ ତ ଜାଣିଥିବେ କି ମୁଁ ସବୁଦିନ ଖାଦ୍ୟ ଖୋଜିବା ପାଇଁ ଯାଇଥାଏ ଏବଂ ଖାଦ୍ୟ ଆଣିକି ମୋ ପିଲା ଓ ସ୍ତ୍ରୀକୁ ଖାଇବାକୁ ଦେଇଥାଏ। ଭଗବାନ ଏହା ଶୁଣି କହିଲେ କି ଏହା ତୁମର କର୍ତ୍ତବ୍ୟ ଅଟେ। ସେହିଠାରେ ଭଗବାନଙ୍କୁ ବଗ କହିଲା କି ବର୍ଷା ବେଳେ ମୁଁ ଆଉ ବାହାରକୁ ଯିବି ନାହିଁ। ଏହି ସମୟରେ ମୋର ସ୍ତ୍ରୀ ଖାଦ୍ୟ ଖୋଜିବାକୁ ଯିବ ଏବଂ ମୋ ପାଇଁ ଖାଦ୍ୟ ଆଣିକି ଆସିବ। ଭଗବାନଙ୍କୁ ବଗ କହିଲା କି ଆପଣ ମୋତେ ଏହି ବରଦାନ ଦିଅନ୍ତୁ, ନହେଲେ ମୋର ଆଉ କିଛି ଦରକାର ନାହିଁ। ରାମଚନ୍ଦ୍ର ବାଧ୍ୟ ହୋଇକି ତାଙ୍କୁ ବରଦାନ ଦେଲେ ଯେ ତୁମ ପତ୍ନୀ ବର୍ଷାକାଳ ସମୟରେ ତୁମ ପରିବାର ପାଇଁ ଖାଦ୍ୟ ଆଣିବା ପାଇଁ ଯିବ। ଏହାପରେ ବଗ କହିଲା ଯେ ଭଗବାନ, ଯଦି ମୋ ସ୍ତ୍ରୀ ତାର ଥଣ୍ଟରେ ଖାଦ୍ୟ ଆଣିକି ଆସେ, ତେବେ ସେହି ଖାଦ୍ୟ ତାର ଅଇଁଠା ହୋଇଯିବ ଏବଂ ସ୍ତ୍ରୀର ଅଇଁଠା ଖାଦ୍ୟ ସ୍ୱାମୀ ଖାଇଲେ ଏହା ପାପ ଅଟେ। ତେଣୁ ଏହି ପାପରୁ କିପରି ମୁକ୍ତି ମିଳିବ କୁହନ୍ତୁ। ଏହା ଶୁଣି ଭଗବାନ କହିଲେ କି ଏହାକୁ କାଟିବା ପାଇଁ ମୁଁ ଏକ ଉପାୟ କହୁଛି। ଯେଉଁ ଲୋକମାନେ ପଞ୍ଚୁକରେ ଆମିଷ ଖାଇବେ, ସେମାନେ ଏହି ପାପକୁ ତାଙ୍କ ମୁଣ୍ଡରେ ଧାରଣ କରିବେ ଏବଂ ତୁମକୁ ଏହି ପାପରୁ ମୁକ୍ତି ମିଳିଯିବ। ତେଣୁ ଆପଣମାନେ ଏହି ପଞ୍ଚୁକରେ ଆମିଷଠାରୁ ଦୂରରେ ରୁହନ୍ତୁ, ଏହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଏହି ପଞ୍ଚୁକକୁ ବକପଞ୍ଚକ ମଧ୍ୟ କୁହାଯାଏ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ।